ଦର୍ଶକ ବନ୍ଧୁ, ଆପଣ ଟିକେ ଦୃଶ୍ୟ ଉପରେ ନଜର ପକାନ୍ତୁ। ଏ ଧଳା ରଙ୍ଗର କାରକୁ ଦେଖି ଆପଣ ମଧ୍ୟ ଚକିତ ହୋଇଯିବେ। କାର ଭିତରେ ଏମିତି କଣ ରହିଛି, ସେଥିରେ ପୁଣି ସେଲେଟେପ୍ ଗୁଡ଼ା ହୋଇଛି, ଯାହାର ଦୃଶ୍ୟ ଆପଣମାନେ ଭିଡିଓରେ ଦେଖିପାରୁଥିବେ। ସେଲୋଟେପ୍ ଖୋଲିଲେ ଧଳା ରଙ୍ଗର କାର ଭିତରୁ ଏଭଳି ବାହାରିଲା ଜିନିଷ, ଯାହାକୁ ପୋଲିସ ଦେଖି ତାଜୁବ ହୋଇଗଲା। ହଁ ଆଜ୍ଞା, ଅତି ଚତୁରତାର ସହିତ କାର ଭିତରେ ସେଲୋଟେପ୍ ଗୁଡ଼ାଇ ନେଉଥିଲେ। ଅଧା ବାଟରେ ମାଡ଼ି ବସିଲା ପୋଲିସ। ଆପଣମାନେ ଦେଖିଥିବେ, କେତେବେଳେ ଦେହରେ ସେଲୋଟେପ୍ ଗୁଡ଼ାଇ ଗଞ୍ଜେଇ ନେଉଛନ୍ତି ତ ପୁଣି କେତେବେଳେ ଅତି ଚତୁରତାର ସହିତ ଗଞ୍ଜେଇ ଚାଲାଣ କରୁଛନ୍ତି। ଏବେ ପୁଣି ଗଞ୍ଜେଇ ମାଫିଆଙ୍କ ନୂଆ ଢାଞ୍ଚା ସାମ୍ନାକୁ ଆସିଛି। ଏଥର ଗାଡ଼ି ଭିତରେ ସେଲୋଟେପ୍ ଗୁଡ଼ାଇ କୁଇଣ୍ଟାଲ କୁଇଣ୍ଟାଲ ଗଞ୍ଜେଇ ନେଉଥିଲେ। ପୋଲିସ ହାତରେ ଏବେ ପଡ଼ିଗଲେ ଧରା। କିଛି ଦିନର ନୀରବତା ପରେ ପୁଣି ଗଞ୍ଜେଇ ମାଫିଆ ସକ୍ରିୟ ହୋଇଛନ୍ତି। ଏହି ଧଳା ରଙ୍ଗର କାର ଭିତରେ 400 କିଲୋ ଗଞ୍ଜେଇକୁ ମାଫିଆ କୌଶଳକ୍ରମେ ଦୁଇଟି ପୃଥକ ପୃଥକ ଗାଡ଼ିରେ ଚାଲାଣ କରିବା ଚାଲକୁ ନାକାମ କରିଛି ମାଛକୁଣ୍ଡ ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ଦୁଇଟି ଗାଡ଼ିରେ 40ଟି ଛୋଟ ଛୋଟ ପ୍ୟାକେଟ କରି ସେଥିରେ ସେଲୋଟେପ୍ ଗୁଡ଼ାଯାଇଛି। ଆଉ ସେ ସେଲୋଟେପ୍ ଭିତରେ ରହିଛି 409 କିଲୋ ଗଞ୍ଜେଇ। ଏହି ଗଞ୍ଜେଇକୁ ନେଇ ମାଫିଆମାନେ କୋରାପୁଟ ଜିଲ୍ଲା ଲମତାପୁଟ ଦେଇ ଜୟପୁର ଆଡ଼କୁ ଦ୍ରୁତ ଗତିରେ ଯାଉଥିବା ବେଳେ କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୂର୍ବ ସୂଚନା ଆଧାରରେ ନନ୍ଦପୁର ଏସ୍ଡିପିଓ ସମ୍ବିତ କୁମାର ମାଝୀ, ଲମତାପୁଟ ଓ ମାଛକୁଣ୍ଡ ପୋଲିସକୁ ନେଇ ଏକ ଟିମ୍ ଗଠନ କରାଯାଇଥିଲା। ସେଥିରେ ଏସ୍ଆଇ ଗୋବିନ୍ଦ ଓ ଚନ୍ଦ୍ର ହାସଦାଙ୍କ ସହ ଲମତାପୁଟ ଥାନାରୁ ରାଜକିଶୋର ମିଶ୍ର ଓ ଅନ୍ୟ ପୋଲିସ କର୍ମଚାରୀମାନେ ସାମିଲ ହୋଇଥିଲେ। ତୁସୁବା ଛକ ନିକଟରେ ଉପସ୍ଥିତ ରହିଥିଲେ ଗାଡ଼ିକୁ କାବୁ କରିବାକୁ। ଦ୍ରୁତ ଗତିରେ ଗାଡ଼ି ଯାଉଥିବା ସମୟରେ ପୋଲିସ ଦୁଇଟି ଗାଡ଼ିକୁ ଅଟକ ରଖିଛି। ସେଥିରୁ 409 କିଲୋ ଗଞ୍ଜେଇକୁ ଜବତ କରିଛି ପୋଲିସ। ଏହା ସହ ଡ୍ରାଇଭରକୁ ଅଟକ ରଖି ତଦନ୍ତ ଜାରି ରଖିଛି। କୋରାପୁଟ ଜିଲ୍ଲାରୁ ପ୍ରବୀଣ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।